ସ୍ମାର୍ଟ ସିଟି ଭୁବନେଶ୍ୱରକୁ ପଛରେ ପକାଇ ସ୍ୱଚ୍ଛ ସର୍ବେକ୍ଷଣ 2019ରେ ରାଜ୍ୟରେ ପ୍ରଥମ ସ୍ଥାନ ହାସଲ କରିଛି ବ୍ରହ୍ମପୁର। କେବଳ ସେତିକି ନୁହେଁ, ପୂର୍ବ ଅପେକ୍ଷା ରାଙ୍କରେ ବି ଉନ୍ନତି ହୋଇଛି। ଏହାକୁ ନେଇ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ, କର୍ମଚାରୀ ଓ ସହରବାସୀଙ୍କ ଭିତରେ ଖୁସିର ଲହରୀ।
ସ୍ୱଚ୍ଛତାରେ ରାଜ୍ୟର ଏକ ନମ୍ବର ସହର ବ୍ରହ୍ମପୁର। ସ୍ୱଚ୍ଛ ସର୍ବେକ୍ଷଣ 2019 ସର୍ଭେରେ ଟପ୍ କରିଛି ସହର। ବଡ଼ କଥା ହେଉଛି, ରାଜଧାନୀ ଭୁବନେଶ୍ୱରକୁ ପଛରେ ପକାଇ ଏହି ସ୍ଥାନ ହାସଲ କରିଛି ବ୍ରହ୍ମପୁର। ପୂର୍ବରୁ ସହର ବାହ୍ୟ ମଳତ୍ୟାଗ ମୁକ୍ତ ସହରର ମାନ୍ୟତା ପାଇସାରିଛି, ଯାହାକି ସ୍ୱଚ୍ଛତା ସର୍ଭେ ସମୟରେ ବେଶ୍ ସହାୟକ ହୋଇଥିଲା। ନିଗମ କର୍ତ୍ତୃପକ୍ଷଙ୍କ ଉଦ୍ୟମ ଓ ସହରବାସୀଙ୍କ ସହଯୋଗ ଯୋଗୁଁ ତାଲିକାରେ ଉପରକୁ ଉଠିଛି ସହର।
ମେନ୍ ପର୍ପଜ୍ ଯେଉଁ ଅଛି, ଆମର ଯେଉଁ ଲିମିଟେଡ୍ ବଜେଟ୍ ଅଛି, ତାର ରାସନାଲାଇଜେସନ୍ କରିବାର ମେନ୍ ପଏଣ୍ଟ ଅଛି। ତ ସେଇ ରାସନାଲାଇଜେସନ୍ କରିକି ଆମର ତିନିଟା ପଏଣ୍ଟରେ basic services, road, drain and community centre. Second ଆମର ଯେଉଁ ଅଛି ସାନିଟେସନ୍ ଉପରେ और ବ୍ୟୁଟିଫିକେସନ୍ ଉପରେ ଆମେ କରୁଛୁ ଗୁଡ଼ାଏ କାର୍ଯ୍ୟ। और ଥର୍ଡ ଯେଉଁ ସ୍ମାର୍ଟ ସିଟି ପାଇଁ ଯେଉଁ ମେନ୍ ମେନ୍ ଏଲିମେଣ୍ଟ ହେଉଛି, ଯେଉଁ ଗୋଟେ ସିଟିକୁ ସ୍ମାର୍ଟ ସିଟିରେ ଟ୍ୟାଗ୍ ଦେଉଛି, ସେ ଏଲିମେଣ୍ଟ ଉପରେ ବି ଆମେ କଣ୍ଟିନ୍ୟୁସଲି ପ୍ରୋଗ୍ରେସ୍ କରୁଛୁ।
ଏବେ ପରିମଳ ହେଉଛି ଗୋଟେ ମୁଖ୍ୟ ଇଣ୍ଡିକେଟର। ଯଦି ଆପଣ ସହରକୁ ସୁନ୍ଦର ସବୁଜ କରି ଦେଖିବାକୁ ଚାହୁଁଛନ୍ତି ବା ସ୍ମାର୍ଟ ସିଟି କନସେପ୍ଟରେ କରିବାକୁ ଚାହୁଁଛନ୍ତି, ବ୍ରହ୍ମପୁର ବହୁ ପଛରେ ରହିଲେ ମଧ୍ୟ ବିଗତ ଦିନରେ ସରକାରଙ୍କର ଏବଂ ଭାରତ ସରକାରଙ୍କର, ରାଜ୍ୟ ସରକାରଙ୍କର ଏବଂ ସାଧାରଣ ନାଗରିକଙ୍କର, ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର ଯେଉଁ ସହଯୋଗ ଏବଂ କାର୍ଯ୍ୟକଳାପରେ ପରିବର୍ତ୍ତନ ଆସିଛି, ଏହା ଅତ୍ୟନ୍ତ ପ୍ରଶଂସନୀୟ।
ସର୍ବେକ୍ଷଣ ବେଳେ ବ୍ରହ୍ମପୁର ମହାନଗର ନିଗମର ମୋଟ 40ଟି ୱାର୍ଡର 5588 ଜଣଙ୍କଠାରୁ ମତାମତ ନିଆଯାଇଥିଲା। ତାଲିକାରେ ଗତବର୍ଷ 305 ନମ୍ବର ସ୍ଥାନରେ ଥିବା ବ୍ରହ୍ମପୁର ଏଥର 216 ନମ୍ବର ସ୍ଥାନ ପାଇଛି। ସ୍ୱଚ୍ଛ ସର୍ବେକ୍ଷଣରେ ବ୍ରହ୍ମପୁରର ସଫଳତାକୁ ନେଇ ସମସ୍ତେ ଖୁସି। ନିଗମ କର୍ତ୍ତୃପକ୍ଷଙ୍କ ପ୍ରୟାସ ଯୋଗୁଁ ସ୍ୱଚ୍ଛତାରେ ଅନେକ ପରିବର୍ତ୍ତନ ଆସିଥିବାରୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ।
ବ୍ରହ୍ମପୁର ସହର ଯେଉଁ ଏବେ ମାନ୍ୟତା ପାଇଛି ସ୍ୱଚ୍ଛତାରେ, ସେ ସ୍ୱଚ୍ଛତା ଓ ସୁନ୍ଦରତାରେ, ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ। ମୁଁ ବ୍ରହ୍ମପୁର ସହରରେ ରହୁଥିବାରୁ ମୁଁ ବହୁତ ଗର୍ବିତ।
ସବୁଠୁ ବଡ଼ କଥା ହେଉଛି ମ୍ୟୁନିସିପାଲିଟିର ସବୁ ଅଫିସରମାନେ, ଅଧିକାରୀମାନେ, ତତ୍ସଙ୍ଗେ ସଙ୍ଗେ ଆମର ପ୍ରିୟ କମିଶନର, ଯେଉଁ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ମନିଟରିଂ କରୁଛନ୍ତି ଏବଂ ଯେମିତିକି ସହର ପରିମଳ ବ୍ୟବସ୍ଥା ସୁଧାରି ପାରିବେ ସେଥିପାଇଁ ସେମାନେ ସଜାଗ ହେଇ ରହୁଛନ୍ତି। ସେଥିପାଇଁ ଆମେ ବହୁତ ଉତ୍ସାହ ଏବଂ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବୁ।
ଆଗକୁ ବ୍ରହ୍ମପୁରକୁ ଦେଶର ଶ୍ରେଷ୍ଠ 50ଟି ସହର ମଧ୍ୟରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ନିଗମ କର୍ତ୍ତୃପକ୍ଷ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏର ଅଧ୍ୟକ୍ଷ ଭାବେ ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନାଙ୍କୁ ମିଳିଛି ନିଯୁକ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଅନନ୍ତଙ୍କୁ ନୂଆ ଦାୟିତ୍ୱ ମିଳିଛି। ଏହି ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବେ ବୋଲି ଅନନ୍ତ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ବିଡିଏ ଚେୟାରମ୍ୟାନ ଦାୟିତ୍ୱ ମିଳିବା ପରେ ଅନନ୍ତଙ୍କୁ ଆଉ ବିଧାୟକ କିମ୍ବା ସାଂସଦ ଟିକେଟ୍ ମିଳିବା ସମ୍ଭାବନା ନଥିବା ପ୍ରଶ୍ନରେ ସେ କହିଛନ୍ତି, ସୁପ୍ରିମୋଙ୍କ ନିଷ୍ପତ୍ତି ସର୍ବୋତ୍ତମ।
ନର୍ମାଲି ମୁଁ ଯେମିତି ଥିଲୁ ବିଏମ୍ସିରେ କାମ କରୁଥିଲି 15 ବର୍ଷ, ବିଡ଼ିଏରେ ଯେଉଁ ମିଳିଛି ନିଶ୍ଚୟ ସେଭଳିଆ କାମ କରିବୁ। କାରଣ ଏ ଗୋଟେ ଚ୍ୟାଲେଞ୍ଜେସ୍ ସିଏ, କାରଣ କାଲି ଗଲା କାଲି ମଧ୍ୟ 7ଟା ଜାଗାରେ ମଧ୍ୟ ଦିଆହେଇଛି ଭିତ୍ତିପ୍ରସ୍ତର। ଏଇ ଯେଉଁମାନେ ଆମର ଆବାସ ଯୋଜନା ଘର ପାଇଛନ୍ତି, ସେ ଘର କେମିତି ଲୋକମାନଙ୍କ ପାଖରେ ତୁରନ୍ତ ତ୍ୱରାନ୍ୱିତ ହେବ, ପହଞ୍ଚିବ, ଘର ତିଆରି କେମିତି ଜଲ୍ଦି ସରିବ, ତାକୁ ନିଶ୍ଚିତ ଦେଖିବା ଦରକାର। ଆଉ ବିଡ଼ିଏରେ ଯେକୌଣସି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି ତା ପ୍ରତି ମଧ୍ୟ ହେବ। ଆଉ ଠିକ୍ ଯେତେବେଳେ ଆମେ ଥିଲୁ ଏବେ ବିଏମ୍ସିରେ, ପୁଣି ଆଉ ଗୋଟେ ଦାୟିତ୍ୱ ଦେଇଛି, ଯେତେବେଳେ ଯେଉଁ ଦାୟିତ୍ୱ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ତୁଲାଇବା ପାଇଁ ଚେଷ୍ଟା
ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ମିଳିଛି ଅନ୍ତର୍ଜାତୀୟ ପୁରସ୍କାର। ଏୟାରପୋର୍ଟ ସର୍ଭିସ କ୍ୱାଲିଟି ଆୱାର୍ଡ 2018 ପୁରସ୍କାର ପାଇବ ଭୁବନେଶ୍ୱର ବିମାନ ବନ୍ଦର। ଏସିଆ ପାସିଫିକ୍ ରିଜନରୁ 2ରୁ 5 ମିଲିୟନ ଯାତ୍ରୀ କ୍ଷମତା ବର୍ଗରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି ଭୁବନେଶ୍ୱର ବିମାନ ବନ୍ଦର। ଆସନ୍ତା ସେପ୍ଟେମ୍ବରରେ ମାଲେସିଆରେ ଆୟୋଜିତ ହେବ ପୁରସ୍କାର ସମାରୋହ। ଯାତ୍ରୀ ସୁରକ୍ଷା, ଚେକିଂ ଇନ୍ ସହ 33ଟି ଦିଗକୁ ନେଇ ଅନ୍ତର୍ଜାତୀୟ ବିମାନ ବନ୍ଦର କାଉନସିଲ ପକ୍ଷରୁ ସର୍ଭେ କରାଯାଇଥିଲା, ଯେଉଁଥିରେ 2ରୁ 5 ମିଲିୟନ ଯାତ୍ରୀ କ୍ଷମତା ବର୍ଗରେ ବିଶ୍ୱରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି ଭୁବନେଶ୍ୱର। ବିମାନ ବନ୍ଦର ସେବା କ୍ଷେତ୍ରରେ ଏହି ପୁରସ୍କାର ଅଧିକ ପ୍ରୋତ୍ସାହିତ କରିବ ବୋଲି କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। ଆଗକୁ ନୂତନ ବିମାନ ସେବା ଯୋଗାଇବାକୁ ଲକ୍ଷ୍ୟ ରଖିଛି ବିଜୁ ପଟ୍ଟନାୟକ ବିମାନ ବନ୍ଦର।
ଆମେ ଗୋଟେ ଏୟାରପୋର୍ଟ କାଉନସିଲ୍ ଇଣ୍ଟରନ୍ୟାସନାଲ, ଯେଉଁକି ୱାର୍ଲଡ କମ୍ୟୁନିଟି ଅଫ୍ ଏୟାରପୋର୍ଟ ଯାହାକୁ କହନ୍ତି, ତାଙ୍କ ଦ୍ୱାରା ସର୍ଭେରେ ଆମର ଏୟାରପୋର୍ଟକୁ 2 to 5 million capacity airport ମଧ୍ୟରେ ବେଷ୍ଟ ଏୟାରପୋର୍ଟ ଡିକ୍ଲେୟାର କରାଯାଇଛି। ଅନ୍ୟ ଏୟାରଲାଇନ୍ସ ଆକୃଷ୍ଟ ହେବେ, ଆମକୁ ଲାଗୁଛି ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ବି ଆମ ଉପରେ ଇଣ୍ଟରେଷ୍ଟ ଦେଖେଇବେ, କାହିଁକିନା ଏବେ ଆମେ ବିଶ୍ୱ ଦରବାରରେ ଆମେ ଆମର ଉପସ୍ଥିତିଟାକୁ ଦର୍ଜ କରିଲୁ।
ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କରେ ଏସ୍ଟିଏଫ୍ରେ ହାଜର ହେଲେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭୁବନ ମୋହନ ଜେନା। ଆଉ ହାଜର ହେବା ପରେ ପ୍ରାୟ ଘଣ୍ଟାଏ ପର୍ଯ୍ୟନ୍ତ ତଦନ୍ତକାରୀ ଅଧିକାରୀ ତାଙ୍କୁ ଜେରା କରିଥିଲେ। ଟିଟୋକୁ ଅନୁକମ୍ପା ଓ ତା ସହ ବ୍ୟବସାୟିକ ସମ୍ପର୍କ ନେଇ ଜେରା କରାଯାଇଥିବା କୁହାଯାଉଛି। କିନ୍ତୁ ଭୁବନ ଏହାକୁ ଖଣ୍ଡନ କରିବା ସହ ଉଦ୍ଦେଶ୍ୟମୂଳକ ଭାବେ ବିଜେଡି ଏଭଳି ନୋଟିସ୍ ଜାରି କରିଥିବା କହିଛନ୍ତି। ସେପଟେ ଭୁବନକୁ ଜେରା ଚାଲୁଥିବା ବେଳେ ଏସ୍ଟିଏଫ୍ କାର୍ଯ୍ୟାଳୟ ଆଗରେ ବିଜେପି କର୍ମୀମାନେ ଧାରଣାରେ ବସିବା ସହ ବିଜେଡି ସରକାର ବିରୋଧରେ ସ୍ଲୋଗାନ ଦେଇଥିଲେ।
ଏହା କେବଳ ସରକାରଙ୍କର ଭୟଭୀତ ହେଇ ଏ କାମ କରିଛନ୍ତି। ଶୁଣନ୍ତୁ,
ଆପଣ ଆଇନକୁ ସମ୍ମାନ ଦଉଛନ୍ତି କି ନାହିଁ?
ଆଇନକୁ ସମ୍ମାନ ଦଉଥିବା କାରଣରୁ 160ରେ ସାକ୍ଷୀକୁ ଡାକିଥିବାରୁ ସାକ୍ଷୀ ଆସିଲା। ସାକ୍ଷୀ ଟିଟୋ ବିଷୟରେ ଜାଣିନଥିବା ସାକ୍ଷୀକୁ ପଚାରିବା ପୂର୍ବରୁ ସାକ୍ଷୀ ଏକଥା କହିଥିଲା, ଭୁବନେଶ୍ୱରରେ ଟିଟୋ ପରିବାରକୁ ଯେଉଁ ମୁଖ୍ୟମନ୍ତ୍ରୀ ନିଜ ପରିବାରରେ ସାମିଲ କରିଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ଏସ୍ଟିଏଫ୍ ଡାକି ସେ ଅପରାଧୀ ବିଷୟରେ ପଚାରି ନାହିଁ।
ପରାଜୟର ଭୟ ନବୀନ ବାବୁକୁ ଏମିତି ଗୋଡ଼େଇଲାଣି, ବର୍ତ୍ତମାନ ସିଏ ରାଜ୍ୟ ପୁଲିସକୁ ବ୍ୟବହାର କରି ବିଜେପିର ନେତାମାନଙ୍କ ଉପରେ ଆକ୍ରୋଶ ସୁଝାଉଛନ୍ତି। ଗୋଟେ ଗଣତନ୍ତ୍ରରେ ଜନତା ହେଉଛନ୍ତି ବିଚାରକ। ଏଠି ବିଚାର ପ୍ରକ୍ରିୟାରେ ଯେଉଁ 2.5 କୋଟି ମତଦାତା ସାମିଲ ହେବେ, ଭୁବନ ଜେନାଙ୍କ ସମ୍ପର୍କରେ ନିର୍ଣ୍ଣାୟକ ସିଏ କରିବେ, ମହାକାଳପଡ଼ାବାସୀ କରିବେ।
ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରାବାସରେ ପିଜି ଛାତ୍ର ଦିବସ ବେହେରାଙ୍କର ମୃତ୍ୟୁ ଘଟଣାର ନୂଆ ମୋଡ଼। ଦିବସ ଆତ୍ମହତ୍ୟା କରିଥିବା ପୋଲିସ କହୁଥିବା ବେଳେ ଏହା ଏକ ହତ୍ୟାକାଣ୍ଡ ବୋଲି ଦିବସଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଦିବସଙ୍କ ବାପା ଶହୀଦନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଦିବସ ଜଣେ ମେଧାବୀ ଛାତ୍ର ଥିଲେ, ଏପରିକି ସେ ଟପର ବି ହୋଇଥିଲେ। ତାଙ୍କ ସଫଳତା ସହ୍ୟ ନ କରିପାରି ତାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ବାପା ଅଭିଯୋଗରେ ଦର୍ଶାଇଛନ୍ତି। ଶହୀଦନଗର ଥାନା ପୋଲିସ ମାମଲାର ରୁଜୁ କରି ଘଟଣାର ତଦନ୍ତ ଚଳାଇଥିବା ବେଳେ ଗୁରୁବାର ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି ମୃତଦେହ। ବୁଧବାର ଅପରାହ୍ନରେ 2 ନମ୍ବର ହଷ୍ଟେଲରୁ ଦିବସଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା।
କିନ୍ତୁ ମୋ ପୁଅକୁ ମୁଁ ଭଲ ଭାବେ ଚିନ୍ତା କରୁଛି, ମୋ ପୁଅକୁ ମର୍ଡ଼ର କରାଯାଇଛି, ରୁମ୍ ଭିତରେ ପକେଇକି ମର୍ଡ଼ର କରାଯାଇଛି। ମୁଁ ଯେତିକି ବୁଝିପାରୁଛି। କାହିଁକି ଭଲ ପାଠ ପଢ଼ୁଥିଲା, କଲେଜରେ ଥିଲା, ମେନ୍ ଷ୍ଟୁଡେଣ୍ଟ ଥିଲା, ମେନ୍ ଷ୍ଟୁଡେଣ୍ଟ ସେ ଇଏ କେତେ 1600 ପିଲାଠୁ ଫାର୍ଷ୍ଟ କ୍ଲାସ୍ ପାଇଥିଲା ପିଜି କରିବା ପାଇଁ। ସେଇ ସକାଶେ ତାକୁ ବିରୋଧ ଇଏ କରିକି ତାକୁ ମର୍ଡ଼ର କରାଯାଇଛି। ସେ ତାଙ୍କ ଷ୍ଟାଫ୍ ସାଙ୍ଗସାଥି ବିରୋଧୀ ହେଇକି ସେ ଇଏ କରିକି ମାରିଛନ୍ତି ତାକୁ।
ବାଦାମବାଡ଼ିରେ ଆନ୍ଦୋଳନକାରୀଙ୍କୁ ଏସିପିଙ୍କ ମାଡ଼ ମାମଲାର ତଦନ୍ତ କରିବେ କଟକ ଅତିରିକ୍ତ ଡିସିପି ତ୍ରିନାଥ ପଟେଲ। କଟକ ଡିସିପି ଏହି ସୂଚନା ଦେଇଛନ୍ତି। ଏପରିକି ତଦନ୍ତରେ ପ୍ରମାଣ ମିଳିଲେ ଏସିପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଗତ ମଙ୍ଗଳବାର ଦିନ ଏସିପି ସରିଫୁଦ୍ଦିନ ଜଣେ ଆନ୍ଦୋଳନକାରୀକୁ ମାଡ଼ ମାରିଥିଲେ। ଆଉ ମାଡ଼ ମାରିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।
ଆକ୍ଚୁଆଲ ଘଟଣାକ୍ରମ ସେଠି କଣ ହେଲା, ମୁଁ ଅଲରେଡି ଗୋଟେ ଏଡିସିପି ଆମର ତ୍ରିନାଥ ପଟେଲ ଅଛନ୍ତି, ତାଙ୍କୁ ଇନକ୍ୱାରି ଦେଇଛି। ଆକ୍ଚୁଆଲ ସେଇ ସ୍ପଟର ଘଟଣା ଯେ ଭିଡିଓରେ ଅଛି ସେତିକି ଏତେ ଜଣା ପଡୁନାହିଁ। ସେ ଦେଖିଲା ପରେ ଇନକ୍ୱାରି ପରେ ଯୋଉ ବି ରିପୋର୍ଟ ଆସିବ ସେ ଟାଇପରେ ଆକ୍ସନ କରାଯିବ।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଇଣ୍ଡୋନେସିଆ ରାଜପରିବାରର 8 ସଦସ୍ୟ। ରାଜମାତା ଆୟୁମା ସୁମାତ୍ରୀ, ରାଜକୁମାରଙ୍କ ସମେତ 6 ଜଣ ରାଜପରିବାର ସଦସ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ଦେଖିବା ପରେ ପହଞ୍ଚିଥିଲେ ପୁରୀରେ। କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ନିଆଯାଇଥିଲା ଶ୍ରୀମନ୍ଦିର। ଶ୍ରୀମନ୍ଦିର ଭିତରେ ବାହାର କାଠ ନିକଟରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ରାଜପରିବାର ସଦସ୍ୟ। ଇଣ୍ଡୋନେସିଆ ଓ ଉତ୍କଳର ନୌବାଣିଜ୍ୟ ପରମ୍ପରା ବେଶ୍ ପୁରୁଣା। ଉଭୟ ସଂସ୍କୃତିରେ ବେଶ୍ ସମାନତା ଦେଖିବାକୁ ମିଳିଥାଏ। କୋଣାର୍କର ସୂର୍ଯ୍ୟ ମନ୍ଦିର ଓ ଶ୍ରୀଜଗନ୍ନାଥ ମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ସୌଭାଗ୍ୟର କଥା ବୋଲି କହିଛନ୍ତି ରାଜପରିବାର ସଦସ୍ୟ।
In Konark and Jagannath Puri, really inspiring how we are like from Bali, just like now in the temple. Yeah, very, very good opportunity to us to come get chance to go to the inside of the Jagannath Puri. I think second home, then Lord Jagannath was give really blessing.
ଶ୍ରୀମନ୍ଦିର ସମ୍ମୁଖରୁ ହଟିଲା ଜବରଦଖଲ। ଉଠା ଦୋକାନୀଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ଫଳରେ ସିଂହଦ୍ୱାରରୁ ଟ୍ରାଫିକ୍ ସମସ୍ୟାରେ ସୁଧାର ଆସିଛି। ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ପୁରୀ ଏସ୍ପି ଉମାଶଙ୍କର ଦାସ ଏନେଇ ପୌର ସଂସ୍ଥା, ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବା ପରେ ଏଭଳି ପଦକ୍ଷେପ ନେଇଛନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ଉଠା ଦୋକାନୀ ଓ ଭିକାରୀମାନେ ବସି ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଥିଲେ। ତେଣୁ ଉଠା ଦୋକାନୀକୁ ବଡ଼ଦାଣ୍ଡରୁ ହଟାଯାଇ ବ୍ୟାରିକେଡ୍ ପକାଯାଇଛି। ଖାଲି ବଡ଼ଦାଣ୍ଡ ନୁହେଁ, ଆଗକୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ବି ଜବରଦଖଲ ହଟାଇବା ପାଇଁ ପଦକ୍ଷେପ ନିଆଯିବ। ତେବେ ପୁରୀ ଏସ୍ପିଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସହରବାସୀ ଓ ସେବାୟତ।
ମ୍ୟୁନିସିପାଲିଟି ଏବଂ ଆମର ପୋଲିସ ପ୍ରଶାସନ ତରଫରୁ ଶ୍ରୀମନ୍ଦିର ଯେଉଁ ଅଛି ତାର ଚାରିପାଖ ଏବଂ ମୁଖ୍ୟତଃ ସିଂହଦ୍ୱାର ସାମ୍ନାର ଏରିଆଟା ଧୀରେ ଧୀରେ କରି ପୁରା ବଡ଼ଦାଣ୍ଡଟା ଯେମିତି ଅତ୍ୟନ୍ତ ସୁଚାରୁ ରୂପେ ଟ୍ରାଫିକ୍ ଚଳାଚଳ କରିବ, ରୋଡ଼ ଅବଷ୍ଟ୍ରକ୍ସନ୍ ରହିବ ନାହିଁ, ଯାହାଦ୍ୱାରା ବାହାରୁ ଆସୁଥିବା ଏବଂ ଲୋକାଲ ଲୋକ ମଧ୍ୟ ଆରାମରେ ଶୃଙ୍ଖଳାର ସହିତ ଯାତାୟାତ କରିପାରିବେ।
ଦେଖିଲେ ଲାଗୁଛି ଯେ ମାନେ ମନ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନା ସ୍ୱତଃପ୍ରବୃତ୍ତ ଭାବେ ମନକୁ ପଳେଇ ଆସୁଛି ଯେ ଯାହା ହଉ ସିଂହଦ୍ୱାର ଆଟଲିଷ୍ଟ ଏମିତି ବି ହେଇପାରେ। ଏବେର ଯେଉଁ ପ୍ରଶାସନ, ଆପଣଙ୍କର ପୋଲିସ ପ୍ରଶାସନ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ତାଙ୍କର ଯେଉଁ ମିଳିତ ଉଦ୍ୟମରେ ଯାହା ବି କରାଯାଇଛି, ସେଥିପାଇଁ ନିହାତି ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ପୁରୀ ଶ୍ରୀମନ୍ଦିରରେ ସେବାୟତମାନଙ୍କୁ ମାଗଣା ଫିଜିଓଥେରାପି ସେବା ଯୋଗାଇବା ପାଇଁ ସୁଆର ମହାସୁଆର ନିଯୋଗ ପକ୍ଷରୁ ଆରମ୍ଭ ହୋଇଛି ମାଗଣା ଚିକିତ୍ସା। ଉପଜିଲ୍ଲାପାଳ ଭବତାରଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ସେବାୟତମାନେ ଅନେକ ରୋଗରେ ପଡୁଥିବା ବେଳେ ସେମାନେ ଦିନରାତି ଶ୍ରୀମନ୍ଦିରରେ ସେବାରେ ଲାଗିଛନ୍ତି। ତେଣୁ ରୋଗରୁ ଉପଶମ ପାଇଁ ଏହି ମାଗଣା ଚିକିତ୍ସା ବେଶ୍ ଉପାଦେୟ ହେବ ବୋଲି କହିଛନ୍ତି ସେବାୟତ।
ଆମର ଜୀବନ ଜଗନ୍ନାଥଙ୍କ ପାଖରେ ସବୁବେଳେ ଉତ୍ସର୍ଗୀକୃତ। ମାଧବ ସେବା ଓ ମାନବ ସେବା ଆମର ପରମ ଲକ୍ଷ୍ୟ। ସମସ୍ତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ଗୋଟେ ଫିଜିଓଥେରାପି ସେଣ୍ଟର ଖୋଲି ସର୍ବସାଧାରଣଙ୍କୁ ସ୍ୱାସ୍ଥ୍ୟ ଦ୍ୱାରା ଆରୋଗ୍ୟ କରିବା ଆମର କାମନା।
ସୁଆର ମହାସୁଆର ନିଯୋଗ ଆନୁକୂଲ୍ୟରେ ଏଇ ଜିନିଷଟି କରାଯାଉଛି। ଏଇଟା ଆଖପାଖ ଅଞ୍ଚଳ ୟା ପାଖ ଆଖର ସମସ୍ତ ଲୋକ ଏଇ ସେବାର ଲାଭ ନେଇପାରିବେ। ଏହାଦ୍ୱାରା ପାଖାପାଖି 130 ପ୍ରକାର ଆଣ୍ଠୁଗଣ୍ଠି ହାଡ଼ଜନିତ ରୋଗର ସମସ୍ୟା ଦୂର ହୋଇପାରୁଛି। ତ ଆମର ଲୋକ ବହୁତ ଦୂରକୁ ଯାଉଥିଲେ, ବହୁତ ଖର୍ଚ୍ଚାନ୍ତ ହୋଇକି ଫିଜିଓଥେରାପି କରୁଥିଲେ। ଆମେ ଏଠି ନିଃଶୁଳ୍କ ଏଠି ବ୍ୟବସ୍ଥା କରିଛୁ।
କଟକରେ ଅଂଶୁଘାତର ମୁକାବିଲା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ। କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଭିନ୍ନ ବିଭାଗ, ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଯୋଗଦେଇ ମୁକାବିଲା ସମ୍ପର୍କରେ ଆଲୋଚନା କରିଥିଲେ। କଟକ ଜଗତପୁର ନିମପୁରରେ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଚାଉଳିଆଗଞ୍ଜରେ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଲୋକାର୍ପଣ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଏହି ଦୁଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟସେବା ଉପଲବ୍ଧ ହେବ। 1 କୋଟି ଟଙ୍କା ବ୍ୟୟରେ ଜଗତପୁର ନିମପୁର ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମିତ ହୋଇଥିବା ବେଳେ ଚାଉଳିଆଗଞ୍ଜ ସ୍ୱାସ୍ଥ୍ୟକେନ୍ଦ୍ର 5 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ଚାଉଳିଆଗଞ୍ଜରେ 4 ଜଣ ବିଶେଷଜ୍ଞ ଡାକ୍ତରଙ୍କ ସହ ଜଣେ ସୁପରିଟେଣ୍ଡେଣ୍ଟ ଏବଂ ଜଣେ ହେଲ୍ଥ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। ଅଖ୍ୟାତ ପଲ୍ଲୀର ଅସହାୟ ମହିଳା, ଯିଏ ନିଜର ସାହସ ଓ ପରିଶ୍ରମ ପାଇଁ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି, ସେ ହେଲେ ରାଜଧାନୀର ମହିଳା ଅଟୋ ଡ୍ରାଇଭର ସନ୍ତୋଷିନୀ ଦେଓ ଓରଫ ରାଧେ ମା। ଅନ୍ତର୍ଜାତୀୟ ମହିଳା ଦିବସରେ ତାଙ୍କୁ ଭେଟିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
ରାଜଧାନୀର ରାଧେମା ଶହ ଶହ ମହିଳାଙ୍କ ପାଇଁ ପ୍ରେରଣାର ଉତ୍ସ। ମହିଳା ହୁଅନ୍ତୁ ଅବା ପୁରୁଷ, ସମସ୍ତଙ୍କ ମୁହଁରେ ରାଧେମାଙ୍କ ପ୍ରଶଂସା। ରାଜଧାନୀରେ ଅଟୋ ଚଲାନ୍ତି ରାଧେମା। ବିଶେଷ କରି ମହିଳାମାନେ ତାଙ୍କ ଅଟୋରେ ଯିବାକୁ ଅଧିକ ପସନ୍ଦ କରିଥାନ୍ତି, କାରଣ ଭଡ଼ାକୁ ନେଇ ରାଧେମାଙ୍କ ନିକଟରେ ବେଶୀ ମୂଲଚାଲ ନଥାଏ। ରାଜଧାନୀର କାର୍ଗିଲ ବସ୍ତିରୁ ସକାଳୁ ଅଟୋ ନେଇ ବାହାରି ଯାଆନ୍ତି ରାଧେମା। ଦିନସାରା କଠିନ ପରିଶ୍ରମ ପରେ ସନ୍ଧ୍ୟାରେ ଘରକୁ ଫେରି ଛୋଟ ଝିଅର ବି ଦେଖାରେଖା କରିବାକୁ ପଡ଼େ। ପ୍ରକୃତ ନାଁ ସନ୍ତୋଷିନୀ, କିନ୍ତୁ ଝିଅ ରାଧା ପାଇଁ ତାଙ୍କୁ ପ୍ରାୟ ଲୋକ ରାଧେମା ବୋଲି ଡାକିଥାନ୍ତି।
ଏ ସଂଘର୍ଷ ଜାରି ରହିଛି। କେବଳ ଗୋଟେ ମୋର କୁନି ଝିଅ, ତାକୁ କେମିତି ସମାଜରେ ଛିଡ଼ା କରିବି ଆଉ ମଣିଷ କରିକି ଛିଡ଼ା କରାଇ ପାରିବି, ସେତିକି ହିଁ ମୋ ସଂଘର୍ଷରେ ରହିଛି। ଆଗକୁ ମଧ୍ୟ ଜାରି ରହିଥିବ। ସମସ୍ତେ ବହୁତ ଭଲ, ଏଠିକାର ପବ୍ଲିସିଟି ବି ବହୁତ ଭଲ, ଯିଏକି କିଛି ଭାବନ୍ତି ନାହିଁ, ଅଟୋରେ ବସି ଯାଉଛନ୍ତି ଏବଂ ଭଲ ଫେୟାର ବି ଦେଉଛନ୍ତି।
ଏମିତି ଗୋଟେ ନାରୀ ଯିଏକି ବହୁତ ବଡ଼ ଉଦାହରଣର ପାତ୍ର, ଯିଏକି ଆଜି ଅଟୋ ଚଲାଉଛନ୍ତି, କିନ୍ତୁ ସିଏ ଆମ ପାଇଁ ଗୋଟେ ବହୁତ ବଡ଼ ଆଇଡ଼ିଆଲ ଗୋଟେ, କାହିଁକିନା ଅଟୋ ଚଲେଇବା କି ଗୋଟେ କେଉଁଠି ଡ୍ରାଇଭର ରହିବା ବହୁତ ରେୟାର ଝିଅଙ୍କୁ ଆମେ ଦେଖିବାକୁ ପାଇଛୁ।
ପରିସ୍ଥିତି ହିଁ ସନ୍ତୋଷିନୀଙ୍କୁ କେନ୍ଦୁଝରର ଅଖ୍ୟାତପଲ୍ଲୀରୁ ଟାଣି ଆଣିଛି ରାଜଧାନୀକୁ। 2011 ମସିହାରେ ହରିୟାଣାର ରୋହିଦାସ ଶର୍ମାଙ୍କୁ ବିବାହ କରିଥିଲେ ସନ୍ତୋଷିନୀ। 2013ରେ ଜନ୍ମ ନେଇଥିଲା ଝିଅ ରାଧା। ଏହାପରେ ଆରମ୍ଭ ହୋଇଥିଲା ସ୍ୱାମୀଙ୍କର ଯୌତୁକ ନିର୍ଯାତନା। ଶେଷରେ ହାତ ଛାଡ଼ି ଚାଲି ଯାଇଥିଲେ ସ୍ୱାମୀ। ପରିସ୍ଥିତି ଏମିତି ହୋଇଥିଲା ଯେ ଦିନକୁ ଦି ଓଳି ଖାଇବା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଥିଲା ସନ୍ତୋଷିନୀଙ୍କ ପାଇଁ। ଧାର କରଜ କରି ଅଟୋଟିଏ କିଣିଲେ ସେ। ହେଲେ କେନ୍ଦୁଝରରେ ଭଲ ଚାଲିଲା ନାହିଁ। 8 ମାସ ହେବ ରାଜଧାନୀରେ ଭଲ ଦି ପଇସା ରୋଜଗାର କରୁଛନ୍ତି ସନ୍ତୋଷିନୀ। ଅନେକ ଅସହାୟ ମହିଳାଙ୍କ ପାଇଁ ପାଲଟି ଯାଇଛନ୍ତି ଉଦାହରଣ।
ଆଠୁ ଆଉ କିଛି ଗର୍ବ କଥା ନାହିଁ କି ଏବେ ଆମେ ବି ବହୁତ ସେଫ୍ରେ, ସବୁ ଝିଅମାନେ ବି ସିଟି ଭିତରେ ବହୁତ ସେଫଲି ଯାଇପାରିବେ। ଆଉ ସେଇ ଡର ବି କାହା ମନ ଭିତରେ ରହିବନି କି ନାଇଁ ରାତି ଏତେ ହେଲାଣି, ଆମେ ଗୋଟେ ଅଟୋରେ କେମିତି ଯିବୁ।
ଆଜି ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଲେଡ଼ିଜ୍ଙ୍କ ସହିତ, ମାନେ ଲେଡ଼ି ଡ୍ରାଇଭରଙ୍କ ସହିତ ଅଟୋରେ ବସିଲି, ତ ମୋତେ ବହୁତ ହି ଖୁସି ଲାଗୁଛି, ବହୁତ ପ୍ରାଉଡ଼୍ ଫିଲିଂ ହେଉଛି। ଆଉ ଓମେନ୍ସ ଡେରେ ମୁଁ ଏହା ମେସେଜ୍ ଦେବାକୁ ଚାହୁଁଛି କି ଏମିତି କେଉଁ ବି କାମ ନାହିଁ ଯେଉଁଟା ଝିଅ ପିଲାମାନେ କରିପାରିବେନି।
ରାଜଧାନୀରେ ରାଧେ ମା, ସାମାଜିକ ଲାଞ୍ଛନା, ଉଚ୍ଚ ନୀଚ ଭେଦଭାବ ତାରି ଭିତରେ ସେ ସଢ଼ିଛନ୍ତି, କିନ୍ତୁ ସେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଅନନ୍ୟ। ଭୁବନେଶ୍ୱରର କ୍ୟାମେରା ପର୍ସନ ସୁଶ୍ରୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।